କେଁ ହେଲା ଯେ ମୁଇଁ ସିଂହନେ ବାଲ୍ କାଟିନି ହେଇ। ତ ଜୟ ମା ସମଲେଇ ଗାଇଜ, ଆପଣମାନଙ୍କୁ ଫେର୍ ଥରେ ମୋ ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ। ଏଇଟା ମୁଇଁ ବାହାରିଛେଁ ସିଂଝରକେ ବାଲ୍ କାଟି ହେବା ଲାଗି। ତ ଏଇ ଗ୍ରାଉଣ୍ଡକେ ଟିକେ ଭଲ ହିସାବେ ଦେଖିଦି। ତ କେଁ ଆଜି ଏଇ ବର୍ଷ 5-6 ଦିନ ତମେ ବି ଆସିପାର। ବୁଢ଼ା ରଜା କ୍ରିକେଟ କପ୍ ସିଂଝର 2025-26 ନ ଖାଇପାରେ, ଯେନ୍ଟାକି ସବୁ ଲୋକ ଏହା ଜାଣିଛନ୍ ସାବିତ୍ରୀ ମାଝୀକେ, ଯେନ୍କି ତାକର 5 ଏକର ଜମିନକେ ପୁରା ଦାନ କରିଦେଇଛନ୍ ପ୍ଲେୟର ମାନଙ୍କର ଲାଗି, କ୍ରିକେଟ ଗ୍ରାଉଣ୍ଡ ଲାଗି। ବହୁତ ସୁନ୍ଦର, ସେମାନକେ ବିଗ୍ ସାଲ୍ୟୁଟ୍ ଏ, ଜୁହାର ଏ। ତ ଏଇଟା ଆମେ ପାଖାପାଖି ପହଞ୍ଚା ପହଞ୍ଚି ବି ହେଇଯାଉଛନ୍, ଦେଖିପାରୁଥିବ। ଦୁଇ ଆଡ଼େ ଜହ୍ନି ଫୁଲ ବି ବହୁତ ସୁନ୍ଦର ଫୁଟିଥିଲା। ତ ବୋବା କହିଲେ ଯେ ପହିଲା ପେଟ ପୂଜା ଟିକେ କରିଦେଉତା ବେଲେ। ତ ଏଇଟା ବୋବା ଦୁଇଟା ଗରମ ଗରମ ସିଙ୍ଗଡ଼ା ଆର୍ ପିଆଜି ଏଇଟା ଥିଲା। ତ ସିଙ୍ଗଡ଼ା ପିଆଜି ଅର୍ଡ଼ର କରିଦେନେ। ବହୁତ ସୁନ୍ଦର ଲାଗ୍ସି। ମୁଇଁ ଯେବେ ବି ଆସିଛେଁ ସିଂଝର ବେଲେ ଇନ ଏଖା ଖାଏସିନା। ତାକର ଚଟନି ବି ବହୁତ ସୁନ୍ଦର ଲାଗ୍ସି, ତାକର ସିଙ୍ଗଡ଼ା ବି ବହୁତ ସୁନ୍ଦର ଟେଷ୍ଟ ଲାଗ୍ସି, ଆର୍ ତାକର ବିହେଭିୟର ବି ବହୁତ ସୁନ୍ଦର ଥିସି, ହେଥିର୍ ଲାଗି। ତ ଏଇଟା ସିଙ୍ଗଡ଼ା ପିଆଜି ଖେଇକିନା ଆମେ ବାହାରି ଦେନୁ ସେଲୁନ୍ ଆଡ଼େ। ତ ସେଲୁନ୍ ଆଡ଼େ ଯିବା ଆଗରୁ ଦେଖିଲି ଯେ ଇନ ଗୋଟେ ବୁଢ଼ା ରଜା କ୍ରିକେଟ କପ୍ ସିଂଝର 2025-26 ଦେଖିପାରୁଥିବ, ପୋଷ୍ଟର ବି ଛପେଇ ଦେଇଛନ୍ ନା, ବହୁତ ସୁନ୍ଦର। ତ ଏଇଟା ଦେଖିପାରୁଥିବ, ବୁଢ଼ା ଦେବଙ୍କର ମନ୍ଦିର ବି ଅଛେ ସିଂଝରରେ। ତ ଏଇଟା ପର୍ବତ ଉପରେ, ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ଭାବରେ ମହାକାଳଙ୍କର ମନ୍ଦିର ବି ଅଛେ। ତ ଏଇଟା ମୁଇଁ ଜୟ ବୁଢ଼ା ଦେव ଓମ୍ ସେଲୁନ୍ ପାଖେ ପହଞ୍ଚି ବି ଗଲି ନା। ଦେଖିଲି ଯେ ଇନ ପାଖାପାଖି 5ରୁ 6ଟା ଲୋକ ପୁରା ଭିଡ଼ ହେଇଯାଇଛନ୍ ନା। ତ କେତେ ହେଲେ ଜଗିଥିବ, ମୋର୍ ଉପରେ ଏଖା ଚାରିଟା ଲୋକର ଲାଇନ୍ ଥିଲା ନା, ସେମାନେ କାଟି ହେଇସାରିଲେ ମୁଁ କାଟି ହେବାର ଥିଲା। ତ ବୋର୍ ବି ଲାଗୁଥିଲା ଯେ ବାହାରେ ଦେଖିଲି ଯେ ମୋହିତ ଭାଇ ଗୋଟେ ବହୁତ ସୁନ୍ଦର ଫ୍ରି ଫାୟାର ଖେଲୁଥିଲା। ଆମେ ବି ଓଲ୍ଡ ପ୍ଲେୟର ଫ୍ରି ଫାୟାରର। ତ କିନ୍ କିନ୍ ଆଜି କମେଣ୍ଟରେ କହିବ। ତ ପାଖାପାଖି ଗୋଟେ ଘଣ୍ଟା ବି ଜଗଲି ଆରୁ ମୋର୍ ପୁରା ନମ୍ବର ଏଖାନି ଆସିନା। ତ କେତେ ଜଗିଥିବ, ପଲେଇ ଆସିଲି।